ଏବେ ମୁଁ ଆଣିସାରିଛି ମୋ ବାହାଘର ଆଲବମ୍। ଏଇଠି ଅଜା ପଢ଼ୁଥିଲେ ସମର୍ପଣ, ପ୍ରିନ୍ସ ଶଳା ବିଧା ମାରୁଥିଲେ। ଏଇଟା ପ୍ରିନ୍ସ ଶଳା ବିଧା ମାରୁଥିଲେ। ଏଇଟା ମୁଁ ଡ୍ୟାନ୍ସ କରୁଛି ମାଉସୀଙ୍କ ସହିତ। ଦେଖିଦେ ଟିକେ ପାଖରୁ ସବୁ ଗୁଡ଼ା। ଏଇଟା ଗୋଟେ ବି ଫନି ଇନସିଡେଣ୍ଟ ମୁଁ କହୁଛି। ମୁଁ ଲଗେଇଥିଲି ଫେକ୍ ଆଇଲାସେସ୍। ତ ମା କ'ଣ କଲେ ନା, ମାନେ ମୁଁ କହିଲି ଆଖିରେ କ'ଣ ଗୋଟେ ପଡ଼ିଗଲା ଦେଖ। ତ ମା ଭାବିଲେ ବୋଧେ ଏଇଟା ଲାଗିଯାଇଛି କିଛି ଗୋଟେ ବଡ଼ଟେ। ମୋ ମା ମୋ ଆଇଲାସେସ୍ ଖୋଲି ଦେଉଥିଲେ ଏଇ ଜାଗାରେ। ତ ମୁଁ କହିଲି, ନା ନା ନା, ମୁଁ ଏଇଟା ଲଗେଇଛି, ମେକଅପ୍ରେ ଇନକ୍ଲୁଡ଼ ଅଛି। Hello guys, good afternoon and welcome to my another vlog. ତ ଏଇଟା ମୁଁ ରେଡ଼ି ହେଇଛି ଯିବା ପାଇଁ ଶାଶୁ ଘରକୁ। ମା ବି ରେଡ଼ି ହେଇଛନ୍ତି। ମା ଏଡ଼ନ, ମା ବି ରେଡ଼ି ହେଇଛନ୍ତି ଛାଡ଼ିନେବେ ମୋତେ। ମା, ମାଇଁ ଆଉ ପ୍ରିନ୍ସ ଆମେମାନେ ଯାଉଛୁ। ଆଉ ଛୁଆମାନେ ବି ଯିବେ, ଜଗା ଆଉ ରିନି, ମୋ ମାମୁଁ ଝିଅ, ମାମୁଁ ପୁଅ, ସେମାନେ ବି ଯିବେ। ତ let's go. ଜିନିଷପତ୍ର ସବୁ ପ୍ୟାକିଂ ସରିଲାଣି, ଖାଲି ଯାଇକି ଭରିବାର ଅଛି ସବୁ ଜିନିଷ। ଜିନିଷପତ୍ର ରେଡ଼ି କରିକି ଆମେ ଘରୁ ବାହାରି ସାରିଛୁ। ବାପା ଅଛନ୍ତି ଘରେ ଚେରି ଆଉ ସାମ୍ପୁ ପାଇଁ। ବାକି ପ୍ରିନ୍ସ, ମୁଁ ଆଉ ମା ଆସିଯାଇଛୁ ଜଗା ଆଉ ରିନି, ମାନେ ମୋ ମାମୁଁ ଝିଅ ଆଉ ମାମୁଁ ପୁଅକୁ ନେବା ପାଇଁ। ଏଇଟା ହେଉଛି ମୋ ମାମୁଁ ଘର ରାସ୍ତା। ଆଜିର ଭ୍ୟୁଟା ବି ବହୁତ ସୁନ୍ଦର ଆସୁଥିଲା, ତ ସେଥିପାଇଁ ମୁଁ ଟିକେ ରାସ୍ତାର ବି ଭିଡ଼ିଓ ବନେଇ ଦେଇଥିଲି। ମାମୁଁ ଘରେ ଅଜା, ଆଈ ଆଉ ଝିଅ ଆଉ ଜଗା ଥିଲେ, ତ ଆମେ ଦୁଇ ଜଣଙ୍କୁ ସେଠାରୁ ଆଣିବାକୁ ଯାଇଥିଲୁ ଆଉ ମୋ ମାଇଁଙ୍କୁ ବାଟରୁ ଆମେ ପିକ୍ କରିବାର ପ୍ଲାନ୍ ଥିଲା। ଏଇଠି ଆସିଯାଇଛନ୍ତି ମୋ ମାମୁଁ ପୁଅ ଆଉ ମାମୁଁ ଝିଅ ଜଗା ଆଉ ରିନି, ଆଉ ଆମେ ତାଙ୍କୁ ଧରିକି ବାହାରି ଯାଉଛୁ ଏଇଟା ମୋ ଶାଶୁଘର ରାସ୍ତାରେ। ମନ ତ ଦୁଃଖ ଲାଗୁଥିଲା, କିନ୍ତୁ ଛୁଆମାନଙ୍କ ସହିତ ମଜାମସ୍ତି କରିବା ବେଳେ ଟାଇମ୍ କେମିତି ପଳେଇଗଲା ଜଣାପଡ଼ିଲାନି। ବାଟ ଥିଲା ବହୁତ ଦୂର, 65 କିଲୋମିଟର ମୋ ଶାଶୁଘର ଆମ ଘରୁ। ତ ସେଥିପାଇଁ ବାଟରେ ଛୁଆମାନଙ୍କ ସହିତ ମଜାମସ୍ତି କରୁ କରୁ ଟାଇମ୍ ଜଣା ପଡ଼ୁନଥିଲା। ଆଜିର ୱେଦର ବି ବହୁତ ସୁନ୍ଦର ଥିଲା। ମା ଏଠି ତାକୁ ମୋ ଭ୍ଲଗ୍ରେ ହାଏ କରିବାକୁ କହୁଛନ୍ତି ଆଉ ଏମାନେ ଦୁଇ ଜଣ ହାଏ ବି କରୁଥିଲେ ମୋ ଭ୍ଲଗ୍ରେ। ତାପରେ ଭ୍ଲଗ୍ରେ ହାଏ କଲା ପରେ ସିଏ ଲାଜେଇଗଲା, ଝିଅ ଲାଜେଇଗଲା। ଆଉ ଦେଖନ୍ତୁ, ସେ ଏମିତି କିଛି ତାର ଦୁଷ୍ଟାମି କରୁଛି। ଏମିତି କଥାବାର୍ତ୍ତା ଭିତରେ ଆମେମାନେ ପହଞ୍ଚି ଯାଇଥିଲୁ।
ଏଇଟା ଆମେ ଗୋଟେ ଜାଗାରେ ଷ୍ଟପେଜ କରିଥିଲୁ ଆଉ ଆମକୁ ଜଏନ୍ କଲେଣି ମୋ ମାଇଁ। ସିଆଡ଼େ ମାଇଁ। ଫ୍ରେଣ୍ଡସ୍, ପହଞ୍ଚିଗଲି ମୁଁ ମୋ ଶାଶୁ ଘରେ। ଆଉ ମା, ମାଇଁ, ପ୍ରିନ୍ସ ଆଉ ମୋ ମାମୁଁ ଝିଅ, ମାମୁଁ ପୁଅ ଜଗା ଆଉ ରିନି ସମସ୍ତେ ବାହାରିକି ଗଲେଣି। ମୋ ମନ ବିଲକୁଲ ବି ଭଲ ଲାଗୁନି, ସେଥିପାଇଁ ମୁଁ ଆଉ ଭ୍ଲଗ୍ ବନେଇ ପାରିବିନି। ବାଏ ବାଏ। ତଳକୁ ଏବେ ଯିବି ହେଲେ, ସରି, ତଳକୁ ଏବେ ଯିବି ହେଲେ ଖାଲି ଦେଖିଦେବି କ'ଣ କ'ଣ ମାନେ ଜିନିଷ ମୁଁ ଆଣିଛି, ବାସ୍ ସେତିକି ଖାଲି। ଆଉ କାଲି ଆପଣମାନଙ୍କ ସହିତ ସକାଳେ ଦେଖାହେବ। Bye bye. Hello guys, good morning. ଏଇଟା ମୁଁ 3-4 ଦିନ ପରେ ଭ୍ଲଗ୍ ବନାଉଛି। ଯେଉଁ ଏବେ ଆପଣମାନେ ଦେଖୁଥିଲେ ତା 3-4 ଦିନ ପରେ, ମାନେ ଘରୁ ଆସିବା 3-4 ଦିନ ପରେ ଏଇଟା ଭ୍ଲଗ୍ ବନାଉଛି। ଏବେ ମୁଁ ପ୍ୟାକିଂ ଷ୍ଟାର୍ଟ କରିବାକୁ ଯାଉଛି ବାଙ୍ଗାଲୋର ଯିବା ପାଇଁ। ଆଉ କିଛି ଏମିତି ସାମାନ ପତ୍ର ପଡ଼ିଛି ପଛଆଡ଼େ, ମାନେ ଠିକ୍ଠାକ୍ ହିଁ ଅଛି, ବଟ୍ ସବୁ ଜିନିଷ ପ୍ୟାକିଂ କରିବାର ଅଛି, ଲୁଗାପଟା ବି ସଫା କରିବାର ଅଛି, ଯାହା ଯାହା ବି ନେବାର ଅଛି। ତେବେ ପ୍ୟାକିଂ ଷ୍ଟାର୍ଟ କରୁଛି ମୁଁ। ତା ଆଗରୁ ଭାବିଲି ମୁଁ ଭ୍ଲଗ୍ ବନେଇଦେବି। ଆଉ ସକାଳୁ ଉଠିକି ରେଡ଼ି ହେଇସାରିଛି, ଫ୍ରେଶ୍ ଫ୍ରାସ୍ ହେଇକି ଗାଧି ପାଧି ସାରିଛି, ବଟ୍ ଖାନା ପିନା କିଛି ବ୍ରେକଫାଷ୍ଟ କରିନି। ପ୍ୟାକିଂ ସାରିଲା ପରେ ଯାଇକି ମୁଁ ବ୍ରେକଫାଷ୍ଟ କରିକି ଆସିବି। Hello, good afternoon. ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି ଆଉ ବାହାରର ପାଗ କିଛି ଏମିତି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପାଗ ଅଛି ଯେ। ବାହାରେ କିଛି ଏମିତି ପାଗ ଅଛି ଦେଖନ୍ତୁ, ମାନେ ବର୍ଷା ବି ହେଉଛି ଆଉ ଏତେ ଜୋର ଖରା ବି କାଟୁଛି। ତ ଏମିତି କିଛି ପାଗ ଅଛି। ତ ମୁଁ ଭାବିଲି ଏଇ ଟାଇମ୍ରେ ଆପଣମାନଙ୍କୁ ମୁଁ ଦେଖିଦେବି ମୋ ଆଲବମ୍, ମାନେ ଫଟୋ ବାଲା ଆଲବମ୍ ଯେଉଁ ଅଛି, ମାନେ ମୋ ଘର ସାଇଡ଼୍ରୁ, ମୋ ବାପ ଘର ସାଇଡ଼୍ରୁ ସେ ଆଲବମ୍ ଆପଣମାନଙ୍କୁ ଦେଖେଇଦେବି। ଅଜା ଆଈଙ୍କୁ ବି ଦେଖେଇ ସାରିଲିଣି, ବାପା ମାଆଙ୍କୁ ବି ଦେଖେଇ ସାରିଲିଣି, ମାନେ ମୋ ଶାଶୁ ଶ୍ୱଶୁରଙ୍କୁ, ଆଉ ଅଜା ଶ୍ୱଶୁର ଆଈ ଶାଶୁଙ୍କୁ ବି ଦେଖେଇ ସାରିଲିଣି। ଆପଣମାନଙ୍କୁ ଦେଖେଇବା ବାକି ଅଛି। ତାପରେ ସେଇଟା ପୁଣି ମୋ ବାପ ଘରକୁ ମୁଁ ପଠେଇଦେବି, ମା ବାପାଙ୍କ ପାଖକୁ ପଠେଇଦେବି। ତ ସେଥିପାଇଁ let's go. ଆଉ ମୁଁ ସମସ୍ତଙ୍କୁ ଟିକେ ଟିକେ ଚିହ୍ନେଇ ଦେଉଛି।
ଏବେ ମୁଁ ଆଣିସାରିଛି ମୋ ବାହାଘର ଆଲବମ୍, ଯେଉଁଟାକି ମୋ ବାପଘର ସାଇଡ଼୍ର। ଏଇଟା ତାର କିଛି ବ୍ୟାଗ୍ଟା ଏମିତି ଥିଲା, ପାଖରୁ ଫଟୋଟା ଦେଖେଇଦିଅ ତ।
ଏମିତି ଆମ ଫଟୋ ଦୁଇ ଜଣଙ୍କର ଅଛି, ତାକୁ ଆମେ ସାଇଡ଼୍ ରଖିଦେବା। ଏବେ ଚାଲନ୍ତୁ, ଫାଷ୍ଟ ପେଜ୍ ଜୁମ୍ରେ ଆମେ ଦେଖାଉଛୁ। ତ ଏଇଟା ହେଉଛି ଆମ କଭର୍ ପେଜ୍। କଭର୍ ପେଜ୍ରେ ଦେଖନ୍ତୁ, ମୁଁ ଆଉ ହଜବେଣ୍ଡ ସୌମ୍ୟ ଅବିନାଶ। ଆମ ବାହାଘର ହେଇଥିଲା 30 ଏପ୍ରିଲ 2023ରେ। ବାକି ମୁଁ ଏଇଟା ଦେଖୁଛି କେବେ ଏଇଟା?
25।
25 ମେ, 14, 13 ମେ 2025ରେ। ଆଚ୍ଛା, 2025 ମସିହା କହିଲି, ହଁ। ତ ଏଇଟା ଫାଷ୍ଟ ପେଜ୍ ଆମେ ଦେଖିବା। ଟାଡ଼ା! ଆମେ ଦୁହେଁ। ଏଇଟା ଅଲଗା ଟାଇପ୍ର ଫଟୋ ଅଛି। ଟିକେ ସାଇଡ଼୍ରୁ ଦେଖାଅ ତ ଇଫେକ୍ଟଟା, ମାନେ ମେଟ୍ ବି ଅଛି ଆଉ ପଲିସ୍ ବାଲା ବି ଅଛି। ଦେଖାଯାଉଛି, ଜଣା ପଡ଼ୁଛି କି?
ହୁଁ।
ଜଣା ପଡ଼ୁଛି ନା ଟିକେ ଟିକେ?
ହୁଁ।
ମୋ ଆଡ଼େ ଟିକେ ଦେଖାଅ। ସି ଗାଇଜ୍, ମୋତେ କେତେ ବଢ଼ିଆ ମେକଅପ୍ କରିଥିଲେ ବିକାଶ ଭାଇ। ଆଉ ତ ଏମିତି କିଛି ଦେଖନ୍ତୁ ଫଟୋ ଗୁଡ଼ା ଅଛି। ମୁଁ ଏଇ ଫଟୋ ଗୁଡ଼ା ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି କରିବି ଭାବିକି କେବେ ବି କରିପାରୁନି। ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଗୁଡ଼ା ମୋ ଫେଭରେଟ୍ ନାଇଁ, ଏଇ ଫଟୋ ଗୁଡ଼ା ବେଶୀ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ତାପରେ ସେକେଣ୍ଡରେ ଏଇଟା ଦେଖନ୍ତୁ, ମୁଁ ଏଇଟା ବି ମୁଁ ମୋ ମେକଅପ୍ କେତେ ବଢ଼ିଆ ହେଇଥିଲା, ପାଖରୁ ଦେଖାହୁଏ। ମେକଅପ୍ ମସ୍ତ ହେଇଥିଲା। ଆଉ ଏଇଟା ମୁଁ ଏଇଟା କରିଛି, କୋରିଆନ୍ ବାଲା ହ୍ୟାଟ୍। ଆଉ ଏଇଟା ବି, ଏଇଟା ମୋ ହଳଦୀ ବାଲା ରସମ।
ଟିକେ ଉପରକୁ ଉଠ, ଲାଇଟ୍କୁ ଦେଖାଉନି ଭଲସେ।
ଏତିକି ଏତିକି ଦେଖାଯାଉଛି।
ହୁଁ।
ଏଇଟା ମୋ ହଳଦୀ ବାଲା ରସମ। ଆମ ଘରେ ସେତେବେଳେ ଆମ୍ବ ହେଇଥିଲା, ସେଥିପାଇଁ ଦେଖନ୍ତୁ ଆମ୍ବ କେତେ ସାରା ଫଳିଛି।
ଏଇ ସାଇଡ଼୍ ଦେଖ।
ଆମ୍ବ ହେଇଥିଲା।
ସେପଟେ ଦେଖନ୍ତୁ, ଲାଇଟ୍ ପଡ଼ୁଛି।
ଆଚ୍ଛା, ଏଇ ସାଇଡ଼୍ରେ ଆମ୍ବ ଫଳିଥିଲା, ଦେଖିବି ନା। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଟା।
ତଳେ ରଖ, ହଁ।
ଏଇଟା ଆମ୍ବ ଫଳିଥିଲା। ଆଉ ଏଇଟା ମୋ ଭାଇ ପ୍ରିନ୍ସ, ଇଏ ମୋ ଭାଇ ସୋମୁ, ଏଇଟା ପ୍ରିନ୍ସ। ତାପରେ ନେକ୍ସଟ ପେଜ୍ ଆମେ ଦେଖିବା। ନେକ୍ସଟ ପେଜ୍ରେ ବାପା, ମା ଆଉ ଇଏ ମୋ ମାଇଁ। ବାପା ଆଉ ଇଏ ମା ମୋତେ ହଳଦୀ ଲଗାଉଛନ୍ତି। ଏ ଜାଗାରେ ଆମେ ମାନେ ଟିକେ ଇମୋସନାଲ୍। ମୁଁ ସେତେ ପର୍ଯ୍ୟନ୍ତ କାନ୍ଦିନଥିଲି, ତାପରେ ନେକ୍ସଟ କାନ୍ଦି ଦେଖେ। ଏଇଟା ମୋ ହଳଦୀ ଲୁକ୍। ମୁଁ ସିମ୍ପଲି ରଖିଥିଲି, ଖାଲି ଷ୍ଟୋନ୍ ଟିକଲି ଗୋଟେ ଆଉ ଲିପଷ୍ଟିକ୍ ଟିକେ ଲଗେଇଥିଲି, ବାସ୍, ଆଉ କିଛି ବି ନାହିଁ। ହେଇଗଲା। ଏଇ ଜାଗାରେ ଏଇ ମୋ ମାମୁଁ ଘର ଆଈ, ମୋ ଘର ଆଈ ନାହାନ୍ତି, କେବଳ ମାମୁଁ ଘର ଆଈ। ଇଏ ମୋ ସାନ ମାଉସୀ। ତାପରେ ଏମିତି କିଛି ଫଟୋ ଉଠାଇଥିଲା। ଇଏ ମୋ ମାମା, ଇଏ ମୋ ବଡ଼ ମାଉସୀ, ଇଏ ମୋ ବଡ଼ ଅପା। ମୋ ବଡ଼ ଅପା ବହୁତ ହି ସିମ୍ପଲ୍ ଆଉ ମାନେ ପୁରା ପୁରୁଣା ଜମାନାରେ ଯେମିତି ସେମିତି ଟାଇପ୍ର ମୋ ଅପା। ଆଉ ଇଏ ମୋ ଦୁଇ ଜଣ ଯାକ ସାନ ଅପା। ମୋ ଚାରି ଜଣ ଅପାରୁ ଇଏ ହେଉଛନ୍ତି ଜଣେ, ଆଉ ଏଇ ଦୁଇ ଜଣ, ଆଉ ଜଣେ ଅପା ମୋ ନାହାନ୍ତି। ତାପରେ ନେକ୍ସଟ ଇଏ ହେଉଛି ମୋ ମାଉସୀ ଝିଅ, ବହୁତ ସୁନ୍ଦରଟେ, ଆଉ ମୋ ଭାଇ। ତାପରେ ନେକ୍ସଟ ହେଉଛି ଇଏ ମୋ ମାଉସୀ, ଇଏ ମୋ ସାଙ୍ଗ ବିଟୁ। ଆଉ ଏଇମାନେ ସମସ୍ତେ ହେଉଛନ୍ତି ମୋ ବୋବା ଝିଅ ଆଉ ଅପା ଝିଅ। ମାନେ ଇଏ ହେଉଛନ୍ତି ମୋ ବୋବା ଝିଅ, ଇଏ ହେଉଛନ୍ତି ବୋବା ଝିଅ, ଇଏ ହେଉଛନ୍ତି ବୋବା ଝିଅ, ମାନେ ବଡ଼ବାପା ଝିଅ, ଇଏ ହେଉଛନ୍ତି ବଡ଼ବାପା ଝିଅ, ଇଏ ହେଉଛନ୍ତି ଅପା ଝିଅ ଲିଜା ନାନୀ, ଲିଜା ନାନୀ, ଲିନାନୀ, ମୁନାନୀ, ରୁନାନୀ ଆଉ ମିନାନୀ। ତାପରେ ନେକ୍ସଟ ଏଇଟା ମୋ ମାମୁଁ ଘର ଗ୍ୟାଙ୍ଗର ସମସ୍ତେ। ଇଏ ହେଉଛନ୍ତି ମୋ ମାମୁଁ ଜଣେ, ରୋହିତ ମାମୁଁ। ଆଉ ଇଏ ହେଉଛି ଗୋଲୁ, ପ୍ରିନ୍ସ, ସୋମୁ, ଜଗା, ରୋଶନ, ରେନି ଝିଅ ମାନେ ଆନାରିନି, ଆଉ ମୁଁ ଆଉ ମୋ ପ୍ରୀତମ ନନା। ଇଏ ହେଉଛନ୍ତି ମୋ ସବୁଠୁ ବଡ଼ ନନା, ବଡ଼ ମାଉସୀଙ୍କ ପୁଅ। ଏଇଟା ମୁଁ, ଏଇଟା ବି ମୁଁ। ମୋତେ ପାଣି ସେ ଯେଉଁ ଫଟୋ, ଏଇ ଫଟୋ ଦରକାର ଥିଲା, ସେଥିପାଇଁ ତା ପଛରେ ଏତିକି କଷ୍ଟ କରାହେଉଥିଲା। ଏଇଟା ବି ମୁଁ ହଳଦୀ ଲଗେଇ ସାରିଲା ପରେ। ତାପରେ ନେକ୍ସଟ ଆସିଗଲା ମୋ ମେହେନ୍ଦି ନାଇଟ୍। ଇଏ ହେଉଛି ଅଙ୍କୁର। ଆଉ ଏଇଠି ମୋ ନାନୀମାନେ ଡ୍ୟାନ୍ସ କରୁଛନ୍ତି, ଏଇଠି ମୋ ସାଙ୍ଗ ଡ୍ୟାନ୍ସ କରୁଛି, ଏଇଟା ମୁଁ ଡ୍ୟାନ୍ସ କରୁଛି, ଏଇଟା ବି ମୁଁ ଡ୍ୟାନ୍ସ କରୁଛି ମାଉସୀଙ୍କ ସହିତ। ଦେଖିଦେ ଟିକେ ପାଖରୁ ସବୁଗୁଡ଼ା। ଏମିତି କିଛି ଡ୍ୟାନ୍ସ କରୁଛି। ଇଏ ମୋ ସାଙ୍ଗ ସୁରଜ। ଏଇଟା ବି ମୁଁ ଡ୍ୟାନ୍ସ କରୁଛି। ଏଇଟା ବି ଡ୍ୟାନ୍ସ କରୁଛନ୍ତି ସମସ୍ତେ ଛୁଆମାନେ। ଇଏ ମୋ ଅପା ଝିଅଙ୍କ ପୁଅ। ନେକ୍ସଟ ପେଜ୍ ହେଉଛି କେବଳ ମୋର ହିଁ ଫଟୋ ଅଛି। ଏ ଲେହେଙ୍ଗାଟା ଆକ୍ଚୁଆଲି ମୁଁ ରାତିରେ ପିନ୍ଧିଲି ତ ଦେଖାଗଲାନି ଭଲସେ। ଏ ଲେହେଙ୍ଗାଟା ଏମିତି କିଛି ଥିଲା, ମାନେ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମୁଁ କିଛି ଡିଜାଇନ୍ କରିନି, ଏଇଟା ଏମିତି ହିଁ ଥିଲା। ଆଉ ୟା ଉପରେ ଗୋଟେ କଭର୍ ଥିଲା, ଯେଉଁଟାକି ହେଉଛି ଏଇଟା, ଏ କଭର୍ଟା ଥିଲା। ଆଉ ଏଇଠି ଆମ ଦୁଇ ଜଣଙ୍କ ନାଁ ଲେଖା ହେଇଛି। ତାପରେ ନେକ୍ସଟ ଏଇଟା ହେଉଛି ମଙ୍ଗଳତିଖିଆ। ମଙ୍ଗଳତିଖିଆରେ ଇଏ ହେଉଛନ୍ତି ମୋ ମାମା, ଇଏ ହେଉଛନ୍ତି ଭଣ୍ଡାରୀ ଯିଏ ଲଗାଉଥିଲେ ଅଳତା, ଆଉ ଇଏ ହେଉଛନ୍ତି ମା। ଆଉ ମୋତେ ମେକଅପ୍ କରାହେଇଛି ୟା ପରେ, ତେଣୁ ଆପଣମାନେ ଚିହ୍ନି ପାରିବେନି।
ତାପରେ ଏଇଟା ହେଉଛି ଆମ ଝିଅ, ମାନେ ମୋ ମାମୁଁଙ୍କ ଝିଅ, ତା ନାଁ ରିନି। ତାପରେ ଏଇଠି ବାପାଙ୍କୁ ଅଳତା ଲଗା ହେଉଛି, ଏଇଠି ବବାଙ୍କୁ ଅଳତା ଲଗା ହେଉଛି, ମାନେ ବଡ଼ବାପାଙ୍କୁ ଅଳତା ଲଗା ହେଉଛି, ଏଇଠି ମୋତେ ଅଳତା ଲଗା ହେଉଛି। ତାପରେ ଏଇଟା ଟିକେ ଦେଖିଦିଅନ୍ତୁ। ଇଏ ମୋ ମାମୁଁ, ଇଏ ମୋ ମାମା, ଇଏ ମୋ ବଡ଼ ମାଉସୀ ଆଉ ଇଏ ମୋ ସାନ ମାଉସୀ। ଏଇଟା ପାଖକୁ ଦେଖେଇଲ। ଏ ଫଟୋଟା ଗୋଟେ ମୋତେ ବହୁତ, I ମେକଅପ୍ଟା ବହୁତ ସୁନ୍ଦର ଲାଗୁଥିଲା। ଇଏ ମୋ ସାନ ମାଉସୀ, ଇଏ ମୋ ମାଇଁ, ଇଏ ମୋ ଆଈ। ତାପରେ ଏଇଟା ହେଉଛି ମଙ୍ଗଳତି ଖିଆ, ଯେଉଁଟାକି ଖୁଆ ହେଉଥିଲା ମୋତେ। ବଡ଼ ବାପା ଖୁଆଉଥିଲେ, ମା, ସମସ୍ତେ, ମାନେ ଫ୍ୟାମିଲିର ସମସ୍ତେ ଖୁଆନ୍ତି। ଇଏ ମୋ ବଡ଼ ମାଉସୀ, ଆମେ କାନ୍ଦୁଥିଲୁ। ତ ଏଇ ଟାଇମ୍ର ଫଟୋ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏବେ ଭାବିଲେ କାନ୍ଦ ଲାଗୁଛି। ମାନେ ସରି, ଏବେ ଭାବିଲେ ଭଲ ଲାଗୁଛି, ବଟ୍ ସେଇ ଟାଇମ୍ରେ ବହୁତ କାନ୍ଦ ଲାଗୁଥିଲା। ଆଉ ଇଏ ମୋ ଅପା, ମୋ ଅପା, ଇଏ ମୋ ଆଈ ଲାଗିବେ, ଇଏ ଆଣ୍ଟି, ରିକୁ ଆଣ୍ଟି, ଇଏ ମୋ ବଡ଼ ବାପା। ତାପରେ ନେକ୍ସଟ ଫଟୋରେ ଇଏ ମୋ ମାଇଁ, ଇଏ ମୋ ଭାଇ, ମୋ ଭାଇ କହୁଛି, ଇଏ ମୋ ମାଇଁ। ଏଠି ବଡ଼ ବାପା ଜଣେ, ଇଏ ତା ସମୁ, ଇଏ ଆଦ୍ୟାସା। ଇଏ ହେଉଛି ମୋ ଅଙ୍କଲଙ୍କ ଝିଅ, ଅଙ୍କଲ ଆଣ୍ଟିଙ୍କ ଝିଅ। ଆଉ ମାନେ ମୋତେ କିଏ ଜାଣେ ତାକୁ ବହୁତ ଭଲ ଲାଗେ। ବାକି ସେ ତା ଡ୍ୟାନ୍ସ ବହୁତ ବଢ଼ିଆ ଡ୍ୟାନ୍ସ ବି କରେ, ମାନେ ଟ୍ୟାଲେଣ୍ଟେଡ଼ ଝିଅଟା ଆମର। ତାପରେ ଏଇଟା ହେଉଛି ମୋ ଅଜା, ଇଏ ହେଉଛନ୍ତି ମୋ ଅଜା, ଆଉ ଇଏ ମୋ ମାଉସୀ ଝିଅ। ଇଏ ମୋତେ ରୋଜ ଦେଉଥିଲା। ସମସ୍ତେ କିଛି ନା କିଛି ମଙ୍ଗଳତି ଖିଆରେ ଦେଉଥିଲେ, ତ ସିଏ ମୋତେ ଗୋଟେ ରୋଜ୍ ଫ୍ଲାୱାର୍ ଆଣିକି ଦେଇଥିଲା। ତାପରେ ନେକ୍ସଟ ଫଟୋ ସୁଟ୍ ଏଇଟା ଆମ ଚାଲିଥିଲା। ତ କିଛି ଦେଖିଦିଅନ୍ତୁ, ଏଇଟା ଆଉ କ'ଣ ଏକ୍ସପ୍ଲେନ୍ କରିବି। ତାପରେ ଇଏ ହେଉଛନ୍ତି ଆମ ସ୍କୁଲର ଗୁରୁମା ମାନେ ସମସ୍ତେ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛୁଆ, ତ ସବୁ ଗୁରୁମା ମାନେ ଅଛନ୍ତି। ଆଉ ଏଇଠି ମୋ ମାଉସୀ ଆଉ ନାନୀ ମାନେ ଅଛନ୍ତି। ଏଇ ଦୁଇ ଜଣ ମାଉସୀ ଆଉ ଏଇ ଦୁଇ ଜଣ ନାନୀ। ତାପରେ ଏଇଠି ବି ମୋ ଶାଶୁଘରର ସବୁ ଭାଞ୍ଜିମାନେ ଅଛନ୍ତି। ଏଇମାନେ ହେଉଛନ୍ତି ମୋ ଫ୍ରେଣ୍ଡ ମାନେ ସମସ୍ତେ, ଗ୍ରାଜୁଏସନ୍ ଟାଇମ୍ର ଫ୍ରେଣ୍ଡ। ଆଉ ଇଏ ମୋ ଗାଁର ବି ସାଙ୍ଗ ଅଙ୍କିତା, ବର୍ଷା ଆଉ ଆୟୁଶ୍ରୀ। ଏଇଟା ବି ଆମେମାନେ ଭଉଣୀ ଆଉ ମାଇଁ। ଇଏ ହେଉଛି ମୋ ମାଉସୀ ଆଉ ଭଉଣୀ। ଏଇଠି ସମସ୍ତେ ଆମ ଘର ରିଲେଟିଭ୍ ଏଇଠି ସମସ୍ତେ ଅଛନ୍ତି। ଦେଖନ୍ତୁ, ମୁଁ ବୁଝାଉଛି। ଇଏ ମୋ ବଡ଼ ମାଉସୀ, ଇଏ ମୋ ମା ମଝିଆ, ଆଉ ଇଏ ହେଉଛି ସାନ ମାଉସୀ, ଆଉ ଇଏ ହେଉଛନ୍ତି ମାଇଁ। ତାପରେ ଇଏ ମୋ ସାଙ୍ଗମାନେ ସମସ୍ତେ। ଏମାନେ ହେଉଛନ୍ତି ମୋ ଅଫିସର, ସୁରଜକୁ ଛାଡ଼ିକି ବାକି ସମସ୍ତେ ଅଫିସର। ଆଉ ଏଇ ତିନି ଜଣ ହେଉଛନ୍ତି ମୋ ସାଙ୍ଗ। ଇଏ ବି ମାଇଁ, ଇଏ ବି ମାମୁଁ ମାଇଁ, ଇଏ ପ୍ରିନ୍ସର ସାଙ୍ଗମାନେ, ମାନେ ମୋ ଭାଇର ସାଙ୍ଗମାନେ। ଏଇଠି ଆମେ ଭାଇ ଭଉଣୀମାନେ ଅଛୁ, ଏଇଠି ମା ଆଉ ମୁଁ ଅଛୁ, ଏଇଠି ମାମୁଁ ମାଇଁ ଅଛନ୍ତି। ନେକ୍ସଟ ପେଜ୍, ଏଇଠି ମୋ ମାମୁଁ ଘର ସମସ୍ତେ ଅଛନ୍ତି। ଆଉ ଏଇଠି ମୋ ସାଙ୍ଗ, ଏଇଠି ମୋ ଭାଇ ଆଉ ଆମେମାନେ ଅଛୁ, ଭାଇ ଭଉଣୀମାନେ। ତାପରେ ନେକ୍ସଟ ପେଜ୍ କେବଳ ମୋର ଅଛି, ଏମିତି କିଛି। ତାପରେ ବାପା ଆଉ ମୁଁ, ମା ଆଉ ମୁଁ। ଇଏ ମୋ ଆଈ, ମୋ ମାଇଁ, ଆଉ ଇଏ ଆଣ୍ଟି ଜଣେ, ଟୁକୁ ଆଣ୍ଟି। ଏ ବାପା, ମା ଆଉ ମୁଁ। ଆଉ ଏଠି ପ୍ରିନ୍ସ। ପ୍ରିନ୍ସ କିଛି ସମୟ ପାଇଁ ଟାୟାରରେ ଥିଲା, ତାପରେ ସେ ଖୋଲି ଦେଇଥିଲା। ତାପରେ ନେକ୍ସଟ ଆସିଗଲେ ବରଯାତ୍ରୀରେ ବର। ଇଏ ଆସିଲା ପରେ ଏଇଠି ଫଟୋ ଉଠାଇଥିଲା। ଇଏ ମୋ ଜିଜୁ, ଇଏ ମୋ ଦିଦି, ଆଉ ଏଇଠି ମୋ ସବୁ ନନାମାନେ ଅଛନ୍ତି, ମୋ ଅପା ପୁଅ ଦୁଇ ଜଣ ଆଉ ମୋ ବଡ଼ ବାପା ପୁଅ। ତାପରେ ଏଇଠି ମୋ ଶାଶୁଘରର ସମସ୍ତେ ଅଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ମୋ ନାନୀ, ଆଉ ଏମାନେ ହେଉଛନ୍ତି ସମସ୍ତେ ଭାଣିଜୀମାନେ। ତାପରେ ଏଇଠି ପ୍ରିନ୍ସ ଆଉ ଆମେ ଦୁହେଁ ଫଟୋ ଉଠିଛୁ। ଏଇଟା ଖାଲି ୟାଙ୍କର ଫଟୋ ଅଛି। ହ୍ୟାଣ୍ଡସମ୍ ଦେଖାଯାଉଥିଲା ବୋଧେ, ନାଇଁ କି? ହଁ, ଆକ୍ଚୁଆଲି ଆମ ବାହାଘର ଏପ୍ରିଲ ମାସରେ ହେଇଥିଲା, ବହୁତ ଖରା ବି ହେଉଥିଲା, ତ ୟାଙ୍କ ହାଲତ ହିଁ ଖରାପ ଥିଲା। ତାପରେ ନେକ୍ସଟ ଫଟୋ ଦେଖିବା। ଆମ ବରଯାତ୍ରୀ ଟାଇମ୍ରେ ସମସ୍ତେ ଯେଉଁ ନାଚୁଥିଲେ, ତ ସେଇ ଟାଇମ୍ର ଫଟୋ ଏଗୁଡ଼ା। ସମସ୍ତେ ହେଉଛନ୍ତି ପ୍ରିନ୍ସର ସାଙ୍ଗମାନେ ମାନେ ସମସ୍ତେ। ଏଇଠି ଶାଶୁଘର ସମସ୍ତେ ଅଛନ୍ତି। ଏଇଠି ମୋ ଜିଜୁ ଆଉ ମୋ ଦିଦି ଯାଇକି ଡ୍ୟାନ୍ସ କରୁଥିଲେ, ତ ଏଇଟା ଫଟୋ ଅଛି। ଏଇଟା ବି ମୋ ଦିଦି ଯାଇକି ଡ୍ୟାନ୍ସ କରୁଥିଲେ, ଆଉ ଏଇଠି ପ୍ରିନ୍ସ ଡ୍ୟାନ୍ସ କରୁଥିଲା, ବ୍ଲର୍ ହେଇଛି। ତାପରେ ନେକ୍ସଟ ଏଇଟା ବି ମାନେ ହେଲା। ଏଇଠି ଦେଖନ୍ତୁ, ୟାଙ୍କୁ ଅଣା ହେଇଛି ମାମା। ତାପରେ ଆମ ଦୁଇ ଜଣଙ୍କ ଫଟୋ ସୁଟ୍ ହେଇଛି ଏଗୁଡ଼ା ସବୁ। ମୋତେ ଏଇ ଫଟୋଟା ମୋର ବହୁତ ପସନ୍ଦ, ଛୋଟ ଫଟୋଟା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାଲା। ଏଇ ଫଟୋଟା ଭଲ ଲାଗେ ନା? ତାପରେ ଏଇଟା ହେଉଛି ମୁଁ ମଣ୍ଡପକୁ ଆସିବା ପରେ। ଏଇଟା ମଣ୍ଡପକୁ ଆସିବା ପରେ ଏମିତି କିଛି, ସେ ଯେଉଁ ଖଇ ଫିଙ୍ଗାଯାଏ ସେଇଟା। ଏଇଟା ମଣ୍ଡପକୁ ଆସିଲା ପରେ ଏଇଟା ଆମ ପୂଜା ଚାଲିଥିଲା।
ନେକ୍ସଟ ହାତ ଗଣ୍ଠି। ଏଇଟା କନ୍ୟାଦାନ, ଏଇଟା ବି କନ୍ୟାଦାନ, ଏଇଟା ବି କନ୍ୟାଦାନ। ଆଉ ଏଇଟା ଆମେ ଦୁଇ ଜଣ। ତାପରେ ଏଇଠି ଅଜା ପଢ଼ୁଥିଲେ ସମର୍ପଣ, ପ୍ରିନ୍ସ ଶଳାବିଧା ମାରୁଥିଲା। ଏଇଟା ବି ପ୍ରିନ୍ସ ଶଳାବିଧା ମାରୁଥିଲା ବୋଧେ। ହାତ ଗଣ୍ଠି ଫିଟାର ଫଟୋ ବୋଧହୁଏ ନାହିଁ। ତାପରେ ଏଇଟା ହାତ ଗଣ୍ଠି ଫିଟାର ଫଟୋ। ହଁ, ଏଇଟା ଆଈ, ମୋ ମାମୁଁ ଘର ଆଈ, ବାପା। ତାପରେ ଆମେ ଦୁଇ ଜଣ ହସୁଥିଲୁ, କ'ଣ ଗୋଟେ କିଏ ଗୋଟେ ମଜା କଲା ବୋଲି। ଆଉ ଇଏ ହେଉଛନ୍ତି ଆମ ଦୁଇ ଜଣଙ୍କ ବଡ଼ ବାପା ମାନେ। ସେମାନେ କନ୍ୟାଦାନ କଲା ପରେ ଯେଉଁ ଏମିତି କୁଣ୍ଢେଇ ହୁଅନ୍ତି ନା, ସେଇଟା ନା ସେ ଫଟୋଟା। ତାପରେ ଏଇଟା ଗୋଟେ ବି ଫନି ଇନସିଡେଣ୍ଟ ମୁଁ କହୁଛି। ମୁଁ ଲଗେଇଥିଲି ଫେକ୍ ଆଇଲାସେସ୍। ତ ମା କ'ଣ କଲେ ନା, ମାନେ ମୁଁ କହିଲି ଆଖିରେ କ'ଣ ଗୋଟେ ପଡ଼ିଗଲା ଦେଖ। ତ ମା ଭାବିଲେ ବୋଧେ ଏଇଟା ଲାଗିଯାଇଛି କିଛି ଗୋଟେ ବଡ଼ଟେ। ମୋ ମା ମୋ ଆଇଲାସେସ୍ ଖୋଲି ଦେଉଥିଲେ ଏଇ ଜାଗାରେ। ତ ମୁଁ କହିଲି, ନା ନା ନା, ମୁଁ ଏଇଟା ଲଗେଇଛି, ମେକଅପ୍ରେ ଇନକ୍ଲୁଡ଼ ଅଛି। ତ ଏଇଟା ଏଇ ଟାଇମ୍ର ଫଟୋ ଥିଲା। ଏଇଟା ହେଉଛି ଖଇ ଫିଙ୍ଗା ଫଟୋ ହେଲା। ତାପରେ ଏଇସବୁ ତ ଏମିତି ଅଛି। ତାପରେ ଏଇଟା ହେଉଛି ସିନ୍ଦୁର ପିନ୍ଧେଇବା ବାଲା ଫଟୋ। ଏଇଟା ମୋତେ ମସ୍ତ ଲାଗେ ପୁରା ଏଇ ଫଟୋ ଗୁଡ଼ାକ। ଏଇ ଫଟୋ ଗୁଡ଼ାକ ଦେଖନ୍ତୁ। ଏଇଟା ଦି ସମୁଦି, ବାପା ଦୁଇ ଜଣ। ତାପରେ ଆମେମାନେ ସମସ୍ତେ, ମାନେ ଆମେମାନେ ସମସ୍ତେ କହୁଛେ, ଆମେମାନେ ଦୁଇ ଜଣଙ୍କ ଫଟୋ ହିଁ ଗୁଡ଼ାକ ଅଛି। ବାକି ଏବେ ମୁଁ ଗୋଟେ ରିଲ୍ରେ ଦେଖୁଥିଲି, ଜଣେ ସିନ୍ଦୁର ପିନ୍ଧେଇଥିଲା ଯେ ମାନେ ସେ ଲେଖିଥିଲା, ମାନେ ମୁଁ ସୀତା ହେବାକୁ ଚାହୁଁଥିଲି, ବାକି ସେ ମୋତେ ବଜରଙ୍ଗବଲି ବନେଇଦେଲା, ମାନେ ପୁରା ମୁହଁଟା ତାକୁ ସିନ୍ଦୁର କରିଦେଲା। ବାକି ଇଏ ମୋତେ ପରଫେକ୍ଟ ପୁରା ଲଗେଇଥିଲେ ଦେଖ। ତାପରେ ନେକ୍ସଟ ଏଇଟା ହେଉଛି ବିଦାୟ ଟାଇମ୍ର ଫଟୋ। ବାପା, ମାନେ ମୁଁ ଏକ୍ସେସ୍ କାନ୍ଦୁଥିଲି। ମୁଁ ଯଦି ଭିଡ଼ିଓ ଦେଖିବି ଆପଣମାନଙ୍କୁ ଜଣାପଡ଼ିବ, ମୁଁ ଏକ୍ସେସ୍ରୁ ଏକ୍ସେସ୍ କାନ୍ଦୁଥିଲି। ତ ଏମିତି କିଛି ଥିଲା ଅଜାଙ୍କ ସହିତ ଏଇଟା ଫଟୋ। ଏଇଟା ଜଗା କାନ୍ଦୁଥିଲା, ମୋ ମାମୁଁ ପୁଅ କାନ୍ଦୁଥିଲା। ଏଠି ମା କାନ୍ଦୁଛନ୍ତି ଦୁଇଟା ଫଟୋରେ, ମା ଆଉ ଆଈ ଦୁଇ ଜଣ ଯାକ। ଏଇଟା ବି ମା କାନ୍ଦୁଛନ୍ତି ଆଉ ଏଇଟା ବାପା କାନ୍ଦୁଛନ୍ତି। ଏଇଠି ସମସ୍ତେ ଆଈ, ମାଉସୀ, ମାଇଁ ସମସ୍ତେ କାନ୍ଦୁଥିଲେ। ଏମିତି କିଛି। ତାପରେ ନେକ୍ସଟ ଲାଷ୍ଟ ପେଜ୍ ହେଉଛି ଏଇଟା। ସରିଗଲା ଗାଇଜ୍, ସରିଗଲା ଆମ ଫଟୋ। ଏବେ ଯିବା ତଳକୁ ଆମେ, ମାନେ ମୁଁ ଯିବି, ଆମେ ଦୁଇ ଜଣ ଯିବୁ ତଳକୁ। ଗୋଟେ ଗଛଟେ ଆମେ କିଣିକି ଆଣିଥିଲୁ, ଯଦି ଆପଣମାନଙ୍କ ମନେ ଥିବ, ୟା ତିନି ଚାରିଟା ଭ୍ଲଗ୍ ଆଗରୁ, ନାଇଁ, ତିନି ଚାରିଟା କି ଅଧିକ ହେଇଥିବ।
ସେତିକି।
ହଁ, ଆଗରୁ ଗୋଟେ ଆମେ ଆଣିଥିଲୁ କାଗଜି ଫୁଲ ଗଛ, ବୋଗନଭିଲିଆ ଗଛ। ସେଇ ଗଛଟା ଆମକୁ ଲଗେଇବାର ଅଛି। ତ ମୁଁ ହୁଏତ ଭ୍ଲଗ୍ ବନେଇ ପାରିବିନି, କ'ଣ ପାଇଁ କି କେମିତି ମୌସମ ହେଇଛି ଦେଖନ୍ତୁ, ପୁରା ବର୍ଷା ବର୍ଷା ମୌସମ ହେଇଛି। ତ ସେଥିପାଇଁ ସେଇଟା ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଗଛଟା କେମିତି ଦେଖାଯାଉଛି।
କଭରଟା।
କଭରଟା ଏମିତି ଥିଲା ଗାଇସ୍। ଆରେ, ବ୍ଲର୍ କେମିତି ହେଇଯାଉଛି? ଆସିଗଲା। ଉଲ୍ଟା ଭଲ।